ହେ, ସେ ଟୋକାଟା କାହିଁ ମୋ ପାଖକୁ ଆସୁନି? ଆଁ, କୋଉଠୁ ଗୋଟେ ଝିଅକୁ ଧରି ଆଣି ତା ବେକରେ ଦିଟା ଫୁଲମାଳ ପକେଇ ବେ ଯାଇଛି ଯେ ଯାଇଛି। ଇରେ, ମୁଁ ଗୋଟିଏ ବୋଲି ପୁଅ ମୋର ସିଏ, ବାପ ହିସାବରେ ଯଦି କ'ଣ ପଦେ କହିଦେଲି, ଗଲା, ସେଇଦିନୁ ଯାଇଛି। ଏ ସିଏ ମୋ ପାଖକୁ ଆଉ ଫେରିବନି ନା କ'ଣ ବା? ମନଟା ମୋର ଜମା ଭଲ ଲାଗୁନି। ଆରେ କୋଉଠି ଅଛି ସିନା ଜାଣିଲେ ଯାହା କିଛି ଗୋଟା କରନ୍ତି। ଇରେ ହେଇ, ସେ ଝିଅଟା ତାକୁ ନେଇ ଆଉ କାଉଁରୀ କାମାକ୍ଷାକୁ ପଳେଇଲା ନା କ'ଣ ବା? ଝିଅଟା ଭାରି ଖରକରି ଲାଗୁଛି ମତେ, ସେଇଆ କରିଛି ଆଉ।
କହିଲା, ମେତେ ବାଟ ଛାଡ଼ି ଦିଅ, ମୁଁ ବିଏମସି ଯାଉଛି ରେ, ମେତେ ବାଟ ଛାଡ଼ି ଦିଅ।
ହେଇ କିରେ ଅନାମ କିରେ,
କହିଲା, ମୋ ନାମ ହଡ଼ା, ସକାଳୁ ମୁଁ ଉଠି ପରା ଦିଟା ପଲିଥିନି ମରା, ମନ୍ତ୍ରୀଙ୍କ କ୍ୱାର୍ଟରରେ ଝାଡ଼ୁ ଦଉଛି ରେ, ମେତେ ବାଟ ଛାଡ଼ି ଦିଅ।
ଇରେ ଆଜି ଅଧିକା ହେଇଯାଇଛି କିରେ?
ଏଇ କୁଆଡ଼େ ଗଲେ ମୋ ଫାଦର ମନ୍ତ୍ରୀ? ଡାକ ତାକୁ, ମୁଁ ଦେଖା କରିବାକୁ ଆଇଛି।
ଏ ହେ, ଆଜି ଅଧିକା ହେଇଯାଇଛି ଆଉ।
ଏଇ ପୁଅ, ତୁ କିଏ କିରେ?
ହଁ, ଦେଖୁନୁ ମୁଁ କିଏ?
କିଏ ତୁ? ନାଇଁରେ ପୁଅ, ମୁଁ ଆଜିକାଲି ଆଉ କାହାକୁ ଆଖି ଖୋଲିକିରି ଦେଖୁନି, ଯାହାକୁ ଦେଖୁଛି ଆଖି ବୁଜିକିରି ଦେଖୁଛି।
ନାଇଁ ମ, ସତ।
ଏ ପୁଅ, ତୋ ନାଁ କ'ଣ? ତୋ ବାପା ନାଁ କ'ଣ? ତୁ ଏଠି କ'ଣ କରୁଛୁ? ତୋ ଘର କୋଉଠି?
ଏଇଠି ଅନେଇଲୁ, ଦେବି ଯେ ଗୋଟିଏ ଚଟକନି, ଆଉ ତୋ ଇଚ୍ଛା ହେଲେ କାନ୍ଦିବୁ, ନହେଲେ ଇଚ୍ଛା ହେଲେ ହସିବୁ।
ମୁଁ ଜାଣିଛି ତୁ ମତେ ମାରିପାରିବନି ବେ। ମୋ ବାପାକୁ ଜାଣିଛୁ ବେ? ମନ୍ତ୍ରୀ ଚିତାକର୍ତ୍ତା ଶଙ୍କରା ଗାନ୍ଧୀ, ସେ ଗୋଟେ ମହିଳା ଏମଏଲଏ ପଛରେ ପଡ଼ିଛି, ତାକୁ ନୁଙ୍ଗୁରଉଛି।
ନାଇଁ ମ, ସତ।
ମୋ ପଲିଥିନ ମଦରାଣ ପକଉଛି। ସେଇ ଯୁଗରୁ ତା ପୁଅ କଫିଆନ ଆଉ କ୍ୱାର୍ଟରରେ ରହୁନି। ଏକଥା ତୁ ସେ ପେସେଣ୍ଟ ମନ୍ତ୍ରୀକି କହିବୁ। ଏ ପୁଅ, ତୋର ଇଏ ଜିନିଷ ଚଳେ। ଏ ଶୁଣ ଶୁଣ ପୁଅରେ, ଚାରିଟା ନମ୍ବର ୱାନ୍ ମାରିବୁ ଯାହା, ଆଦରୁ ଗୋଟେ ମାରିବ ସେୟା। ମୋ ଭାଇ, ପ୍ଲିଜ, ତୁ ଏଠୁ ଟିକେ ପିଇବୁ।
ଏ ନା ନା ଏ କିରେ କିରେ,
ମୋ ଭାଇ ଲୋ, ମୋ ଭାଇ, ଏ ମୋ ଭାଇ, ମୋ ଭାଇ ଲୋ, ମୋ ଭାଇ, ମୋ ଭାଇ, ମୋ ଭାଇ।
କିରେ, ମୁଁ ଅଷ୍ଟମ ବ୍ରାହ୍ମଣ, ମତେ ମାରା କଲୁ ରେ।
ଏଇ, ତୁ ବି ବ୍ରାହ୍ମଣ ଛୁଆରେ, ମୁଁ ବି ବ୍ରାହ୍ମଣ ଛୁଆ। ଯଦି ମନ୍ତ୍ର ପାଠ କରିବି, ଲକ୍ଷ୍ମୀ ନାରାୟଣକୁ ଛାଡ଼ିକିରି ଚାଲି ଆସିବେ। ଶୁଣିବ ମନ୍ତ୍ର? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ଶିବଙ୍କ ଘରଣୀ। ନାଇଁରେ, ଭୁଲ ହଉଛି, ମୋର ମୁଡ ଆସୁନି। ତୋ ଗୋଟେ କାମ କର, ତୋ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀକି ଡାକ, ବୁଝିଲୁ କି? ଆଉ ତୋ ଷ୍ଟାଣ୍ଡିଂ କମିଟିକି ଡାକ। ତୁ ଗୋଟେ କାମ କର, ମୋ ହୋମ ଫାଦରକୁ ଡାକିଲ।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ମୁଁ ହେବି ନାହିଁ, କି ରାସ୍ତାରେ ମୁଁ ପଡ଼ିବି ନାହିଁ, ନାହିଁ।
ଏ ଇଏ ରାଣ୍ଡି ଛୁଆ ବି ପେଟେ ପିଇ ଦେଇକିରି ଆଇଛି।
ମଦ
ଇଏ ଦିଟାଙ୍କ ଅବସ୍ଥାରେ ନାହାନ୍ତି, କଣ କରିବୁ କହିଲୁ?
ମଦୁଆ ମୁଁ ହେବି ନାହିଁ, କି ରାସ୍ତାରେ ମୁଁ ପଡ଼ିବି ନାହିଁ, ନାଇଁ ରେ, ମଦ ପିଇବି ନାହିଁ।
କୋଉ କ୍ୱାର୍ଟର ଏଇଟା?
କୁଆଡ଼େ ଗଲା? ଓ, କୁଆଡ଼େ ଗଲ ମ?
ରାବିଡ଼ି।
ହୋମ ଫାଦରକୁ ପାଇଲ ନା ନାହିଁ?
ରାବିଡ଼ି।
ଆଁ?
ତାହେଲେ ମେତେ ବାଟ ଛାଡ଼ି ଦିଅ।
ନାଇଁ ନାଇଁ, ଜମା ମଦ ପିଇବି ନାହିଁ।
ମୁଁ ବିଏମସି ଯାଉଛି ରେ, ମେତେ ବାଟ ଛାଡ଼ି ଦିଅ।
ହେ ହେ, ମୋ କ୍ୱାର୍ଟରରେ କିଏ ଅଛ ଆସବେ, ଦିଟାକୁ ନେବେ କ୍ୱାର୍ଟର ବାହାରେ ଛାଡ଼ିଦିଅ, ମୋ ମାନ ଇଜ୍ଜତ ସବୁ ଗଲା।
ବାଟ। ଫାଦର ବାବା, ଦଣ୍ଡବତ।
ଆଁ? ଏ ଜୁହାର।
ରାବିଡ଼ି, ରାବିଡ଼ି, ମୋ ବୋପାକୁ ମୁଁ କେତେ ଦିନ ହେଲା ଦେଖିନି ହେଲା।
ଆଁ? ଆଁ? ଚୁପ୍। ଆଖି ତ ବୁଜି ହେଇଯାଉଛି, ଦେଖିବୁ କଣ ନେମ୍ବୁ?
ନେମ୍ବୁ, ନେମ୍ବୁ ଦେ, ମୁଁ ଚାଟିବି।
ଏ ହେ, କିଏ ଅଛବେ, ଗୋଟା ଫଲଡ୍ରିନି ବୋତଲ ଆଇଲ, ମୁଁ ପିଇ ଦିଏ।
ଆଁ?
ନା ନା, ମୁଁ ନେମ୍ବୁ ଚାଟିବିନି କି ମୋ ନିଶା ଖସେଇବିନି।
ଚୁପ୍।
ଶୁଣ, ସେ ଅବକାରୀ ମନ୍ତ୍ରୀ ଆସିବ, ମତେ ଶ୍ରେଷ୍ଠ ମଦୁଆ ପୁରସ୍କାର ଦବ, ତାପରେ ଯାଇକିରି ମୋ ନିଶା ଖସିବ।
ସେଇଆ।
ହଁ, ଭାବୁଛି ମତେ କଣ ଭାବୁ।
ଛେ।
ଏ ଛାଡ଼, ଏ ଇରେ, ଇଏ କଣ ହଉଛି?
ଫାଦର, ମୋ ୱାଇଫ ରାବିଡ଼ି ମଦ ଦୋକାନ କରିବ। ରାବିଡ଼ି ଠିପି ଖୋଲା ମଦ ଦୋକାନ। ଆମେ ହଜାର ହଜାର ଗ୍ରାହକକୁ ଠିକ୍ କରିଛୁ। ସେମାନଙ୍କୁ ପ୍ରଥମେ ପାଉଜି ମଦ ଦେଇ ହାତରେ ରଖିବୁ, ତାପରେ ବିଦେଶୀ ମଦ ବିକ୍ରି କରି ସେମାନଙ୍କ ପାଖରୁ ଟଙ୍କା ଆଣିବୁ। ତାପରେ ରାଜକୋଷରୁ କୋଟି କୋଟି ଟଙ୍କା ଆସିବ। ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଘୋଡ଼ା ମଦୁଆ କରିଦେବୁ।
ଏ କଥା ତତେ କିଏ କହିଲା?
ଆପଣଙ୍କ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି, ଯେଉଁ ମଦ ଦୋକାନୀ ଅଧିକା ମାତ୍ରାରେ ମଦ ବିକ୍ରି କରିବ, ତାକୁ ମଦ କର୍ମଣ ଶ୍ରେଷ୍ଠ ପୁରସ୍କାର ପ୍ରାପ୍ତି ହେବ।
ନାଇଁ ମ, ସତ?
ସତ ନୂଆ ଫାଦର, ଆମେ ସରକାରଙ୍କୁ ଦରଖାସ୍ତ ଦେଇଛୁ।
ଫାଦର,
ଖାଲି ମଦ ଲାଇସେନ୍ସଟା ମିଳିଗଲେ ଆମେ ଆମ କାର୍ଯ୍ୟ ଆରମ୍ଭ କରିବୁ।
ଫାଦର, ଆପଣ ଆଉ ଗୋଟେ ଯୋଜନା କରୁନାହାନ୍ତି?
କ'ଣ?
ମାଳି ସାହିର ସେ ଯେଉଁ ରେଡ୍ ଲାଇଟ୍ ଏରିଆକୁ ଶ୍ରେଷ୍ଠ ସାହି ଭାବେ ପୁରସ୍କୃତ କରୁନାହାନ୍ତି? କହିଲା, ଏପଟେ ମଦକୁ ସେପଟେ ବେଶିଆ, ରାଜ୍ୟଟା ଖାଲି ହୁ ହୁ ହେଇକିରି ବଢ଼ିବ।
ନିଶା ଖସିଗଲା ବୋଧେ।
ଆମେ କ'ଣ ନିଶା ପିଇଥିଲୁ ତାଙ୍କ?
ନିଶା ପିଇନା ଆଗରୁ ଯୋଉ ଏମିତି ନାଟକ କହୁଥିଲ କାହିଁକି?
ନୂଆ ଫାଦର, ସରକାରଙ୍କ ନୂଆ ଯୋଜନା କଥା ଶୁଣି ଆମକୁ ବହୁତ ଖୁସି ଲାଗିଲା।
ହଁ, ସେଇଥିପାଇଁ ପଥପ୍ରାନ୍ତ ନାଟକ ଆରମ୍ଭ କରିଦେଲା।
ୟେସ୍।
ଫାଦର, ଆପଣ ଆଉ ଗୋଟେ ଯୋଜନା କରୁନାହାନ୍ତି?
କ'ଣ ବି?
ଯେଉଁମାନେ ଶ୍ରେଷ୍ଠ ଘଇତା ଛାଡ଼ି ତାଙ୍କ ପାଇଁ ପୁରସ୍କାର।
ଯୋଉମାନେ ଶ୍ରେଷ୍ଠ ରାଣ୍ଡୁଅ ତାଙ୍କ ପାଇଁ ବି ପୁରସ୍କାର।
ଯେଉଁମାନେ ବେଶୀ ବଳାତ୍କାର କରି ଜାଣନ୍ତି ତାଙ୍କ ପାଇଁ ପୁରସ୍କାର।
ଯୋଉମାନେ ଶ୍ରେଷ୍ଠ ଗୁଣ୍ଡା ତାଙ୍କ ପାଇଁ ବି ମଧ୍ୟ ପୁରସ୍କାର।
ଏମିତି ଗୋଟେ ପ୍ରୋଗ୍ରାମ କ'ଣ କର।
ଏ ରୁହ ବା।
ସରକାରଙ୍କୁ କହୁନ।
ଏ ସରକାରଙ୍କୁ କ'ଣ ତମେ ଥଟ୍ଟା କରୁଛ?
ଆଉ କଣ? ଆଉ କଣ?
ସରକାରଙ୍କ ଯୋଜନା ବିଷୟରେ କ'ଣ ତମେ ଜାଣିଛ ଯେ ସରକାରଙ୍କୁ ସମାଲୋଚନା କରୁଛ?
କ'ଣ?
ଏ ଦିଟାଙ୍କ ତମେ ହଉଛ ମୂର୍ଖ।
ହଁ।
ଆରେ ସରକାରଙ୍କ ଯୋଜନା ସେଇଆ ନୁହଁ।
ଆଉ କ'ଣଟା?
ସରକାରଙ୍କ ଯୋଜନା ହେଲା ମାନେ ଯୋଉମାନେ ନିହାତି ଘୋଡ଼ା ମଦୁଆ, ମଦୁଆ ଯିଏ ଆଉ ପରିବର୍ତ୍ତନ ହେଇପାରିବେନି, ତେଣୁ ତାଙ୍କ ପାଇଁ ସରକାର ଗୋଟା କଥା ଚିନ୍ତା କଲେ ଯେ ତାଙ୍କୁ ଭଲ ମଦ ଯୋଗେଇବେ। ଭଲ ମଦ ପିଇଲେ ଆଉ ମଦୁଆ ମରିବେନି, କି ତାଙ୍କ ପାଇଁ ରାଜକୋଷରୁ ଯୋଉ ହଜାର ହଜାର କି ଲକ୍ଷ ଲକ୍ଷ ଟଙ୍କା ଅନୁକମ୍ପା ରାଶିରେ ମିଳୁଥିଲା ସେଇଟା ବନ୍ଦ ହେଇଯିବ। ତେଣୁ ରାଜକୋଷରେ ଯୋଉ ଟଙ୍କାଟା ବଳକା ରହିଲା ସେ ବାବଦରେ ତା ଦେହରୁ କିଛି ଅଂଶ ଆମ ରାଜ୍ୟର ଶ୍ରେଷ୍ଠ ମଦ ବିକାଳିକି ଦିଆଯିବ। କ'ଣଟା ଆ ଦେହରେ ଏମିତି ଖରାପ କଥା ରହିଲା, ଏତେ ସମାଲୋଚନା ଆଲୋଚନା?
ଆମକୁ ଆଉ ଏତେ ବୁଝାନ୍ତୁନି ମୋ ନୂଆ ଫାଦର। ଆରେ ଯୋଉମାନେ ଭଲ ମଦ ବିକିବେ ସିଏ ବି ଭଲ, ଆଉ ଯୋଉମାନେ ଭଲ ମଦ ପିଇବେ ସିଏ ବି ମଧ୍ୟ ଭଲ।
ନାଇଁ ମ, ସତ?
ସାରା ରାଜ୍ୟଟା ମଦ ପିଇ ପିଇ ଗଡ଼ିବେ। ଫାଦର, ତମକୁ କ'ଣ ଆଉ କିଛି ଯୋଜନା ମିଳୁନି?
ସବୁ ଯୋଜନା ତ ସରିଲାଣି, ଆଉ ସେ କୋଉଠି ଯୋଜନା ଆସିବ ଯେ ତମେ ତାଙ୍କୁ କହୁଛ?
ତେଣୁ ମୁଁ ନିଷ୍ପତ୍ତି ନେଇଛି।
କ'ଣ?
ମୁଁ ଆଉ ତମ ପାଖରେ ରହିବିନି। ଆସନ୍ତା ଇଲେକ୍ସନରେ ମୁଁ ତମ ବିରୁଦ୍ଧରେ ଠିଆ ହେବି, ଆଉ ତମ ବୋହୂ ସେ ନିର୍ମଳା ଦାସ ବିରୁଦ୍ଧରେ ଠିଆ ହବ।
ନୂଆ ଫାଦର,
ତମ ଦି ଜଣଙ୍କର ପାୱାର ନିଶା ନ ଖସିବା ପର୍ଯ୍ୟନ୍ତ ତମେ ଜମା ବାଟକୁ ଆସିବନି।
ଆମେ ସେ ନିର୍ମଳା ବିରୁଦ୍ଧରେ ଯାହା ସବୁ ତଥ୍ୟ ସଂଗ୍ରହ କରୁଛୁ, ତମ ରାଜନୀତି ପାଣିପାଗକୁ ପୁରା ପାଣି ଫଟକା କରିଦେବୁ।
ତା ପାଇଁ କ'ଣ ପୋଲିସ ବାହିନୀ ଖଞ୍ଜିଲଣି? ମୁତିଆକୁ ଗଲେ ପୋଲିସ, ଲାଟିନ୍ ଗଲେ ବି ପୋଲିସ। ଫାଦର, ତା ପିଛା ଛାଡ଼, ତା ନହେଲେ ଅଖା ଧୋଉଥବ ଗୁଣ ଗାଉଥବ।
ନୂଆ ଫାଦର, ତମେ ତମ ସରକାରଙ୍କୁ କୁହ ଏମିତି ଆଉ ଯୋଜନା ନ କରନ୍ତୁ। ଇ ଓଡ଼ିଶାବାସୀ ଲୋକ ଏତେ ମୂର୍ଖ ନୁହନ୍ତି।
ଏ ରାବେଡ଼ିଆନ, ଆସ ଯିବା।
ଚାଲ ମୋ କଫିଆନ।
ଆମେ ଆସୁଛୁ ଶଙ୍କରାୟନ।
ନମସ୍କାର ଆୟନ।
ଦଣ୍ଡବତାୟନ।
ଚାଲୁ।
ଆରେ ହେ, ଏ ଦିଟା ଛୁଆ ତ ନ କହି ନ କହି ଭଲ କଥା ସବୁ କହିଗଲେ। ହାଁ, ମରମ କଥା ଗୁଡ଼ିଏ ମୋତେ କହିଦେଇଗଲେ। ଇରେ ମୋ ନାଁ ସହିତ ସେ ବିଧାୟିକା ନିର୍ମଳା ନାଁକୁ ଯୋଡ଼ିଦେଲେ। ଦେଖିଲା ବେଳକୁ ତାର ନିରୋଳାରେ ମୋ କତିକି କେବେ ଆସିବାକୁ ମନେ ପଡ଼ୁନି। ଇରେ ମିଛୁଠାରେ ଯାହା ଖାଲି ମୁଁ ବଦନାମୀ ହଉଛି। ନାଇଁ, ଏବେଠୁ ହୁସିଆରି ହେବାକୁ ପଡ଼ିବ, ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ନାଇଁ ମ, ସତ।